ମା ଠିକ୍ କହୁଛନ୍ତି ବାପା, ମୁଁ ତାଙ୍କ ମନରେ ଆଘାତ ଦେବାକୁ ଚାହୁଁନି, କିନ୍ତୁ ମୁଁ ଦାଦା ଆଉ ଖୁଡ଼ିଙ୍କୁ ଏକା ଛାଡ଼ିବାକୁ ଚାହୁଁନି। ମା ପ୍ଲିଜ୍, ତମେ ମୋତେ ଭୁଲ ବୁଝନି କି ମୁଁ ତମକୁ ଭଲ ପାଏନି। ମା, ମୁଁ ତମକୁ ବହୁତ ଭଲ ପାଏ। ମୋତେ ତମ ପାଇଁ ଚିନ୍ତା ଅଛି ମା, ସେଇଥିପାଇଁ ତ ମୁଁ ତମ କଥା ରାଜି ମା। ଦାଦା, ଖୁଡ଼ି, ତାଙ୍କ ପରିବାର ଆମର ଅନ୍ୟ ବଙ୍ଗଳାରେ ରହିବେ।
ଆଦର୍ଶ, ତୁ ଏ କ'ଣ କହୁଛୁ? ଆରେ ବିନୋଦର ଦେହ ଭଲ ନାହିଁ, ଆଉ ସେ ଏମିତି ଅବସ୍ଥାରେ ଘରୁ।
ଆପଣ ବ୍ୟସ୍ତ ହୁଅନ୍ତୁନି ବାପା, ସେଥିପାଇଁ ବି ମୁଁ ଅନ୍ୟ ଗୋଟେ ରାସ୍ତା ବାହାର କରିଛି। ବାପା, ମା, ଯେ ପର୍ଯ୍ୟନ୍ତ ଦାଦାଙ୍କ ଦେହ ସମ୍ପୂର୍ଣ୍ଣ ରୂପେ ଭଲ ନ ହେଇଛି ସେ ପର୍ଯ୍ୟନ୍ତ ପଲ୍ଲବୀ ଆଉ ମୁଁ ଦାଦାଙ୍କ ସହ ସିଫ୍ଟ ହେଇଯାଉଛୁ। ଆଉ ସେତେ ଦିନ ପର୍ଯ୍ୟନ୍ତ ଆମେ ତାଙ୍କରି ପାଖରେ ହିଁ ରହିବୁ। ମା, ତମର ଏ କଥାରେ କୌଣସି ଆପତ୍ତି ନାହିଁ ତ?
କୁହ ମାୟା, ଆଦର୍ଶ ଏବେ ତା କଥା ଶୁଣେଇ ସାରିଲା, ଏବେ ତମେ କ'ଣ ନିଷ୍ପତ୍ତି ନେଉଛ ନିଅ।
ଯାହା ହଉ, ଠିକ୍ ସମୟରେ ଆଦର୍ଶ ଠିକ୍ ଗୁଳି ଫୁଟେଇଛନ୍ତି। ମତେ ଲାଗୁଛି ଆଦର୍ଶଙ୍କର ଏ ଗୁଳି ଠିକ୍ ଜାଗାରେ ଯାଇ ପହଞ୍ଚିବ ନିଶ୍ଚୟ।
କ'ଣ କରିବି ଏବେ? ଯଦି ଆଦର୍ଶ ମୋ ସାଙ୍ଗରେ ନ ରହି ସେମାନଙ୍କ ସାଙ୍ଗରେ ଚାଲିଯିବ, ତାହେଲେ ମୋର ଲାଭ କ'ଣ ହେବ? ଆଦର୍ଶ ବିନା ତ ମୁଁ ଏଠି ଗୋଟେ ମୁହୂର୍ତ୍ତ ବି ରହିପାରିବିନି। ଆଉ ଯଦି ଆଦର୍ଶ ସତକୁ ସତ ମୋ ପାଖରେ ନ ରହି ମମତା ସାଙ୍ଗରେ ଚାଲିଯାଏ, ତାହେଲେ ତ ମମତା ମୋଠୁ ଜିତିଯିବ।
ଆଦର୍ଶ, ମତେ ଲାଗୁଛି ତୁ ଠିକ୍ ରାସ୍ତା ବାହାର କରୁଛୁ। ଏବେ ସବୁ ସମସ୍ୟାର ସମାଧାନ ହେଇଯିବ। ତୁ ଆଉ ପଲ୍ଲବୀ ଦି ଜଣ ଯାକ ଯଦି ମମତା ଆଉ ବିନୋଦ ପାଖରେ ରହିଲେ, ବିନୋଦ ପାଇଁ ମୋର ଆଉ କିଛି ଚିନ୍ତା କରିବାକୁ ପଡ଼ିବନି।
ଦାଦା, ଖୁଡ଼ି, ଚାଲ, ମୁଁ ତମ ଦୁଇ ଜଣଙ୍କୁ ଗାଡ଼ିରେ ବସେଇ ଦେଇକି ଆସିବି। ପଲ୍ଲବୀ ଆଉ ମୁଁ ଲଗେଜ୍ ପ୍ୟାକ୍ କରି ତମ ପଛେ ପଛେ ଯାଇ ପହଞ୍ଚିବୁ।